ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସାଇ ମନ୍ଦିର ଠାନେ ଚୋରି ହେଇଥିବାର ଅଭିଯୋଗ କରିଛନ୍ ମନ୍ଦିର ପୂଜାରୀ ରୁଦ୍ରନାରାୟଣ ଦାସ। ରୂପା ସୁନାର ମୁକୁଟ, ଦାନବାକସ ଆଦି ନାଇନ ବୋଲିକରି କହିଛନ୍। ଆନୁମାନିକ ମୂଲ୍ୟ 1,60,000 ନୁ ଉପରେ ହେବା ବୋଲି କହିଛନ୍। ବରପାଲି ପୋଲିସ କୁକୁର ସହାୟତାରେ ତଦନ୍ତ ଚଲେଇଛି।
ମୁଁ ତ ସାଇ ମନ୍ଦିର କିଏ ଆଣିଛନ୍ତି ସାର୍ ବକ୍ସ ଥାନା।
ଏହା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।